ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମନା ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ରେ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ମୋର ବ୍ରେକଫାଷ୍ଟ ଆଜି ମୋର ମୋତେ ବହୁତ ଭଲ ଲାଗେ ବ୍ରେକଫାଷ୍ଟରେ ରୁଟି, ଯେମିତିକି ଏଟିକୁ ମୋତେ କ'ଣ ନା ଚାହାରେ ଖାଇବାକୁ ବହୁତ ହି ପସନ୍ଦ ଲାଗେ ରୁଟି ଚାହା। ରୁଟିଟାକୁ ମୁଁ ଟିକେ ତାକୁ ହାଲକା ଟିକେ ସେକି ଦିଏ, ଦେଖନ୍ତୁ ଏମିତି ଭାବେ। ଆଉ ଡେରି କାହିଁ, ଚାଲନ୍ତୁ ଖାଇଦେବା। ମୋତେ ଭୋକ ବହୁତ ଜୋର କଲାଣି। କଡ଼କଡ଼ କରିକି କରିବେ ତ ବହୁତ ହି କ୍ରଞ୍ଚିନେସ୍ ଯେଉଁ ଥାଏ ନା, ଏମିତି କଡ଼କଡ଼ ବଢ଼ିଆ ଲାଗେ। ଚାଲନ୍ତୁ ଖାଇଦେବା। ଆଜି ତ ହେଉଛି ସଣ୍ଡେ। ଆମର ଏଇଠି କ'ଣ ହୁଏ ନା, ୟୁଏସ୍ରେ ଯାହା ସବୁ ଫେଷ୍ଟିଭାଲ୍ସ ଆସେ ନା ୱିକ୍ ଡେଜ୍ରେ, ଏଠି କ'ଣ କରନ୍ତି, ସେଟାକୁ ଘୁଚେଇ ଦିଅନ୍ତି ଶନିବାର କି ରବିବାରକୁ। କାରଣ ଶନିବାର ରବିବାର ୱିକେଣ୍ଡ ଯେହେତୁ ସମସ୍ତଙ୍କର ଛୁଟି ଥାଏ, ତ ସମସ୍ତେ ଫ୍ରି ଥାଆନ୍ତି, ତ ଶନିବାର ରବିବାରକୁ ଘୁଚେଇ ଦିଅନ୍ତି। ସଣ୍ଡେ ଆମର ଯିବାର ପ୍ଲାନିଂ ଅଛି ସିଆଡ଼େ ମନ୍ଦିର। ତ ଚାଲନ୍ତୁ, ମନ୍ଦିରରେ ଯାଇକି ପହଞ୍ଚିକି ମୁଁ ସେଇଠି କଥା ହେଉଛି। ଗାଧୁଆ ପାଧୁଆ ତ ସରିଗଲାଣି ଆମର। ଗାଧୁଆ ପାଧୁଆ ମୋର ସରିଯାଇଛି ବାସ୍। ଓକେ ବେବି, ଗାଧୁଆ ପାଧୁଆ ସରିଯାଇଛି। ଚାଲନ୍ତୁ ମନ୍ଦିର ଯିବା। ମନ୍ଦିରରେ କ'ଣ କ'ଣ ହେଉଛି, କ'ଣ କ'ଣ ଆଜିର ଦିନରେ ଆପଣଙ୍କ ସାଥିରେ କରୁଛି, ଆପଣଙ୍କ ସାଥିରେ ସେୟାର କରୁଛି। ସେଠି ଖଡ଼ି ଛୁଆଁ ଅଛି, ଯଦି ପାରିବି ମୋ ଝିଅର କରିବି, ନହେଲେ ମୁଁ ଚାହୁଁନି ଏଇ ବର୍ଷ କରିବାକୁ, ଆର ବର୍ଷ କରିବି। ଡ୍ରେସ୍ ହଁ, first open and then ଚୁନୁ କ'ଣ ଖାଇବୁ? Okay, first come here. Mama will open. Mama will open. Shut. Shut open. Come, come. Come here.
Saraswati ମହାଭାଗେ ବିଦ୍ୟେ କମଳଲୋଚନେ ବିଶ୍ୱରୂପେ ବିଶ୍ୱାକ୍ଷେ ମା ସରସ୍ୱତୀ ଦିବ୍ୟୟୋ ତବ ସୁଚରଣେ ସଚନ୍ଦନ ପୁଷ୍ପଂ ଲୋଚନେ ମମ କଣ୍ଠେ ସାହା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ଓମ୍ ପାବକାନା ସରସ୍ୱତୀ ବାଜେଭ୍ୟୋ ବାଜନିବତୀ ତବ ସୁଚରଣେ ସଚନ୍ଦନ। ଓମ୍ ଯା କୁନ୍ଦେନ୍ଦୁ ତୁଷାର ହର ଧବଳା ଯା ଶୁଭ୍ର ବସ୍ତ୍ରାବୃତା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶ୍ଵେତା ପଦ୍ମାସନା ଯା ବ୍ରହ୍ମା ଅଚ୍ୟୁତ ଶଙ୍କର ପ୍ରଭୃତିଭି ଦେବୈ ସଦା ବନ୍ଦିତା ସା ମାଂ ପାତୁ ଭଗବତୀ ସରସ୍ୱତୀ ନିଶେଷ ଜାଢ୍ୟାପହା। ଓମ୍ ପାବକାନା ସରସ୍ୱତୀ।
ଚିନୁ କାଇଁ? Where is Chinu?
Here. What here? Here. Oh.
କ'ଣ କରୁଛୁ? ହଁ, ଭାଇ ସାର୍ଟ, ହଁ, ସାର୍ଟ ସାର୍ଟ। ହଁ, ଚୁନୁ ସାର୍ଟ।
It's mine. It's mine.
ନା ନା, ଭାଇ shirt.
My shirt.
No, this one ଭାଇ shirt.
My shirt. My shirt.
ଭାଇ।
My shirt. My shirt.
No, ଭାଇ।
One. Oh baby, oh baby, what you doing here?
Come, come, come.
Orange color.
Okay.
This blue color.
Where?
This brown color.
Okay.
This green color. Orange color.
Chicken. Chinu, where chicken?
What's no?
Huh? Where chicken କାଇଁ? Chinu, chicken?
No.
କହୁଛି chicken, chicken. Chinu, say ଭାଇ help. ହଁ, help, help. Say ଭାଇ help.
I help.
ହଁ, ଜୋର, loud, loud, loud.
Bye. Bye.
Dance, dance.
ତମ ଗୋଡ଼ କାଟିଲ। ଏଇଟା କ'ଣ କହିଲ? ହେଡଫୋନ୍। ଏଇଟା ପାଗଳ।
Chunu, where is bhai? Oh, bhai. हाँ, fan, fan. अरे भाई, भाई, चुनु, where is भाई? ए चुनु।
Wake up, wake up, wake.
Bhai come, bhai come.
Mama, no, Mama. Just in the bed.
Chunu, Chunu, wake. Chunu, say bhai, wake up.
Mama, Mama, my
हाँ। हाँ।
ଚୁନୁ ଦେଖେ ମାମା। Come, come, come. Look, look, look. ହେ ନା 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 ନା, ମୋର ମୋର ମୋର। ନା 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 ନା।
Gimme, gimme, gimme.
Say mama, please. Yummy. ମୁଁ ପ୍ରଥମରୁ ମଇଦାରେ ଟିକେ ଅଲିଭ୍ ଅଏଲ୍ କିଛି ଆଉ ଲୁଣ, କିଛି ଖାସ୍ତା ପାଇଁ ଅଲିଭ୍ ଅଏଲ୍ ନେଇକି ମଇଦାରେ ଚକଡ଼ି ଦେଇଛି। ଆଉ ହଁ, ଦେଖିପାରୁଥିବେ କଳା ଜିରା ନେଇଛି ମୋ ପାଖରେ। ବନେଇ ନେଉଛି ମୁଁ ସମୋସା ପାଇଁ ଡ୍ରାଏ ମସଲା। ସେଥିରେ ମୁଁ କିଛି ନେଇଯାଇଛି ଜିରା ହାଲକା ଆଉ କିଛି ସୌଁଫ, ଉପରେ ଦେବା ଧନିଆ, ଟିକେ ଡ୍ରାଏ ରୋଷ୍ଟ କରିଦେବା। ମୁଁ କିଛି ଯେଉଁ ଡ୍ରାଏ ରୋଷ୍ଟ ମସଲା ନେଇଯାଇଛି, ତାକୁ ଚାଲନ୍ତୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏଠି ମୋର ମସଲା ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଦେଖିପାରୁଥିବେ। ଟିକେ ଅଧିକ ଗ୍ରାଇଣ୍ଡ ହେଇଗଲେ ଦରଦରା ରଖିବା କଥା, ଛାଡ଼ନ୍ତୁ। ଏବେ ଆମର ପ୍ୟାନ୍ ଗରମ ହେଇଯାଇଛି, ମୁଁ ତା ଦେହରେ କିଛି ନେଇଯାଉଛି ତେଲ, ଅଲିଭ୍ ଅଏଲ୍। କିଛି ଅଲିଭ୍ ଅଏଲ୍ ନେଇଗଲି। ଏଥିରେ ଗରମ ହେଇଗଲେ ଅଲିଭ୍ ଅଏଲ୍ରେ କିଛି ଜିରା ନେଇଯାଉଛି। ଦେଖନ୍ତୁ, ହାଲକା ଟିକେ ଜିରା ଗୁଣ୍ଡ ବି ପଡ଼ିବ, ବଟ୍ ମୁଁ ଟିକେ ଜିରା ଆଗରୁ ଫୁଟେଇ ଦେଉଛି ଜଷ୍ଟ ଫର୍ ଟେଷ୍ଟ। କଞ୍ଚା ଲଙ୍କା, ଅଦାଟା ମୋର ଆଉ ଭଲରେ ଛେଚି ହେଲାନି, କାରଣ ଏଇଠି କ'ଣ ନା ଛେଚା ଛେଚି କଲେ ତଳ ଘରୁ ଟିକେ ପ୍ରୋବ୍ଲେମ୍ ହେଉଛି, ତ ସେମାନେ କମ୍ପ୍ଲେନ୍ କରୁଛନ୍ତି। ତ ସେଥିଲାଗି ଦେଖନ୍ତୁ, ମୁଁ ଅଦାଟା ଭଲରେ ଛେଚି ପାରୁନି। ଛାଡ଼ନ୍ତୁ, ଯେତିକି ଅଛି ଦେଖନ୍ତୁ, ତାକୁ ଟିକେ ହାଲକା ସଟେ କରିଦେବା। ଏଇଠି ଦେଖନ୍ତୁ, ଅଦା ଆଉ ଲଙ୍କାଟା ଭଲ ଭାବରେ ତେଲରେ ଫ୍ରାଏ ହେଇଯାଇଛି। ଏବେ ଆମେ ମଟର ଦେଇକି ଟିକେ ହାଲକା ଫ୍ରାଏ କରିନେବା। ଆଉ ମଟରଟା ଫ୍ରାଏ ହେଇଗଲେ ସେଥିରେ କିଛି ବାଦାମ ବି ଆଡ଼୍ କରିନେଇଛି ମୁଁ। ମଟରଟାକୁ ଭଲ ଭାବରେ ଫ୍ରାଏ କରିନେବା, ଯେମିତିକି ମଟରର କଞ୍ଚା ଅଂଶଟା ଯେଉଁଟା ସ୍ମେଲଟା ପଳେଇବ। ତ ସେଇଟା ମୁଁ ଏବେ ଫ୍ରାଏ କରୁଛି। ଏବେ ଦେଖନ୍ତୁ, ମୁଁ କିଛି ବାଦାମ ନେଇଯାଇଛି, ବାଦାମ ପକେଇକି ମଧ୍ୟ ଫ୍ରାଏ କରିନେଇଛି। ଏବେ ଦେଖନ୍ତୁ, କିଛି ବାଦାମ ନେଇକି ସେ ତାକୁ ମଧ୍ୟ ମଟର ସାଥିରେ ମିଶାଇକି ଟିକେ ଫ୍ରାଏ କରିଦେଉଛି। ମୁଁ ଭୁଲି ଯାଇଥିଲି ତାକୁ ଛାଣିବା ଲାଗି, ତ ସେଥିଲାଗି ମଟର ସାଥିରେ ଫ୍ରାଏ କରିନେଉଛି। ଫ୍ରାଏ କରିନେଲେ ମଧ୍ୟ ଭଲ ଭାବରେ ବାଦାମଟି ଫ୍ରାଏ ହେଇଯିବ ମଟର ସହ। ଦେଖନ୍ତୁ, ଆଳୁ ମୋର ସିଝି ଯାଇଛି ଭଲ ଭାବରେ। ମୋର ଚୋପା ଛଡ଼େଇ ନେଉଛି। ବହୁତ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଆପଣ ଲଙ୍କା ଗୁଣ୍ଡ ନେବେ। ଆପଣଙ୍କୁ ଯଦି ଅଧିକ ରାଗ ଦରକାର, ରାଗ ନେଇପାରିବେ, ସେମିତି କିଛି ନାହିଁ। ମୁଁ ଟିକେ କଞ୍ଚା ଲଙ୍କା ଦେଇଥିଲି, ଝିଅ ବି ଖାଇବାକୁ ଭଲ ପାଏ, ତ ସେଥିଲାଗି ମୁଁ ଟିକେ କମ୍ ଲଙ୍କା ଗୁଣ୍ଡ ନେଉଛି। ହଳଦୀ ଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ ନେଇଯାଉଛି, ଜଷ୍ଟ ଏତିକି। ଲୁଣଟା ଏବେ ଦେଖନ୍ତୁ ମୋର, ଦେଖନ୍ତୁ, ଏଠି ଅଲମୋଷ୍ଟ ମୋର ମଟର ବାଦାମ ରେଡ଼ି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ଗୁଡ଼ାକୁ କାଟିକି ନେଇଯାଇଛି। ଏଇ ଟାଇମ୍ରେ ମୁଁ ଆଳୁ ବନେଇଦେବି, ଆଳୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଆଳୁ ଆଡ଼୍ କରୁଛି। ଯେଉଁମାନେ ଚାହିଁଲେ ଏଥିରେ ଆଳୁରେ ମଧ୍ୟ ସେମାନେ ଆଡ଼୍ କରିପାରିବେ କାଜୁ, ଯଦି ଆଲମଣ୍ଡ ଚାହିଁବେ ବି ଆଡ଼୍ କରିପାରିବେ। ଡିପେଣ୍ଡସ୍ ଅପନ୍ you, ଆପଣ କେମିତି ଚାହୁଁଛନ୍ତି ସମୋସା ଖାଇବାକୁ। ମୋତେ ତ ଏମିତି ହିଁ ଭଲ ଲାଗେ ସମୋସା ଖାଇବାକୁ। ଲୁଣ ଦେଇଦେଲେ, ଆକୁ ଭଲରେ ମିଶାଇଦେବା। ଦେଖନ୍ତୁ, ଏଥିରେ ମୁଁ ଡ୍ରାଏ ରୋଷ୍ଟ ମସଲା ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ମିଶାଇଦେବା। ଏଇଟା ତ ଏତଟା ନାହିଁ, ବଟ୍ ଭଲ ଲାଗିବ। ଏବେ ଚାଲନ୍ତୁ ବନେଇଦେବା ମିଠି ଚଟଣିଟା। ମିଠି ଚଟଣି ପାଇଁ ମୁଁ ନେଇଯାଇଛି କିଛି ମାତ୍ରାରେ ତେନ୍ତୁଳି। ଦେଖନ୍ତୁ, ତେନ୍ତୁଳି ନେଇଯାଇଛି, କିଛି ଖଜୁରୀ ନେଇଯିବେ। ବନେଇକି ଦେଖାଉଛି। ଚଟଣି ପାଇଁ ଖଜୁରୀ ନେଇଯାଇଛି, ସେଥିରେ ଦେଇଦେବା ଲଙ୍କା ଗୁଣ୍ଡ କିଛି। କିଛି ଲଙ୍କା ଗୁଣ୍ଡ, ଆପଣ ଯେତିକି ଖାଇବାକୁ ଚାହୁଁଥିବେ ସେତିକି। ଟିକେ ଲଙ୍କା ଗୁଣ୍ଡ ନେଇଗଲେ। ଏଥିରେ ଦିଆହେବ କିଛି ଲୁଣ। ଏଇ ଲୁଣ ବିଟ୍ ଲୁଣ ଜଷ୍ଟ, ଆଉ କିଛି ଚିନି। ଏଥିରେ କିଛି ପ୍ଲପ୍ ତେନ୍ତୁଳିର କିଛି ରସ ମୁଁ ନେଇଯାଉଛି, ଅଳ୍ପ ନେଲି, ତାପରେ ମିଶାଇବି। ମୋର ବନେଇକି ରେଡ଼ି ହେଇଗଲା ଖଟି ମିଠି ଚଟଣି ସମୋସା ପାଇଁ। ଦେଖନ୍ତୁ, ମୁଁ ଗ୍ରୀନ୍ ଚଟଣି ମାନେ ଧନିଆ ଚଟଣି ବନେଇବା ପାଇଁ ମୋ ପାଖରେ ପୁଦିନା ନଥିଲା, ତ ଖାଲି ଧନିଆରେ ବନାଉଛି। ତ ସେଥିରେ ଧନିଆ ପତ୍ର କିଛି ନେଇଯାଇଛି, ଦୁଇଟା ଲଙ୍କା, କିଛି ଅଦା, ଟିକେ ଲୁଣ ଆଉ ଟିକେ ହାଲକା ଜିରା ଦେଇଦେବା। ଚଟଣି ବନେଇଦେବା। କଞ୍ଚା ଜିରା ହିଁ ଦେବେ, କିଛି ମାତ୍ରାରେ ଯିବା, ଜଷ୍ଟ ଫର୍ ଟେଷ୍ଟ। ଚାଲନ୍ତୁ, ଦେଖନ୍ତୁ, ମୋର ଗ୍ରୀନ୍ ଚଟଣି ବନିକି ରେଡ଼ି ହେଇଗଲା। ମୋତେ ରାଗ ଲାଗିଲା ବୋଲି ମୁଁ ସେଥିରେ ଟିକେ ନଡ଼ିଆ ଆଡ଼୍ କରିଦେଇଛି, କାରଣ ଚଟଣିଟା ବହୁତ ହି, ଦୁଇଟା ଲଙ୍କା ଦେଇଥିଲି, କିନ୍ତୁ ଲଙ୍କା ଦୁଇଟା ବହୁତ ରାଗ ଥିଲା, ତ ସେଥିପାଇଁ ଚଟଣିରେ ମୁଁ ଟିକେ ନଡ଼ିଆ ଆଡ଼୍ କରିଦେଲି ତା ରାଗର ମାତ୍ରାଟା ଟିକେ କମିବାକୁ। ତ ଚାଲନ୍ତୁ, ଆଉ ଡେରି କରିବାନି, ଖାଇଦେବା, ବନେଇଦେବା ଚଟଣି ସମୋସା ଆଉ ଖାଇଦେବା।
ଚାଲନ୍ତୁ ଏବେ ବନେଇ ନେବା ସମୋସା। ଭଲରେ ମିଶାଇଦେବା ହାତରେ। ମୁଁ ହାତରେ ମିଶାଇ ନଥିଲି, ଏଥିପାଇଁ ଗରମ ବହୁତ ଥିଲା ଆଳୁଟା। ମୁଁ ହାତରେ ଭଲ ଭାବରେ ମିଶାଇ ଦେଉଛି ଆଳୁରେ ପୁରଟାକୁ। ମୁଁ ନେଇଯାଇଛି ଆକୁ ଟିକେ ଭଲରେ ଆଉ ଟିକେ ଚକଟି ଦେବା। ଚକଟି ତ ହେଇଯାଇଛି, କିନ୍ତୁ ମେକ୍ ସିଓର କି ଆପଣ ଯେତେବେଳେ ସିଙ୍ଗଡ଼ା ପାଇଁ ନେଉଛନ୍ତି, ତାକୁ ତାର ଚକଟାଟାକୁ ପୁରା ଭଲ ଭାବରେ ଟାଇଟ୍ ଚକଟିବେ, ନହେଲେ ସେଟା ବନିବାରେ ବହୁତ ପ୍ରୋବ୍ଲେମ୍ ହେବ। ସିଙ୍ଗଡ଼ା ବନିବାରେ, ସମୋସା ବନିବାରେ, ଯାହା ବି ଆପଣ କହୁଛନ୍ତି। ମୁଁ ଆକୁ ନେଇଯାଇଛି। ଏଇଟା ମୋର ଦେଖନ୍ତୁ ବହୁତ ହି ଟାଇଟ୍ ଅଛି। ମୁଁ ସେଥିଲାଗି ହାତରେ ଆକୁ ଟିକେ ସ୍ପ୍ରେଡ଼୍ କରିଦେଉଛି। ଆକୁ ଦେଖନ୍ତୁ, ମୁଁ କାଟି ଦେଉଛି ସବୁ ଇଭିନଲି। ଏମିତି ଦେଇଦେଲେ କ'ଣ ହେବ ନା, ଆପଣଙ୍କୁ ଇଜି ହେବ ସମୋସା ବନେଇବାରେ। ତ ମୁଁ ଏଠି ନେଇଯାଉଛି ତେଲ। ଏଇଟା ଧିମା ଆଞ୍ଚରେ ହିଁ ଗରମ ହେବ ତେଲ। ଧିମା ଆଞ୍ଚରେ ଯେତେବେଳେ ଗରମ ହେବ ନା ତେଲଟା, ସେତେବେଳେ ସମୋସା ହଉ, ତାର କ୍ରିପ୍ସିନେସ୍ଟା ବହୁତ ଭଲ ଭାବରେ ଆସିବ।
ପ୍ରଥମେ ସମୋସାର ପ୍ୟାଟି ବନେଇଦେବେ। ଚୁନୁ ଗୋ, ଚୁନୁ ଗୋ।
ଦେଖନ୍ତୁ, ମଝିରୁ ମୁଁ କାଟି ନେଉଛି। ପ୍ୟାଟିସ୍କୁ। ତାପରେ କ'ଣ କରିବେ ନା, ଏମିତି ସମୋସା ଆଣିବେ, ତାର ଚାରିପଟେ ପୁରା ଭଲ ଭାବରେ ପାଣି ଲଗେଇଦେବେ ବନ୍ଦ ହେବା ଲାଗି। ଦେଖନ୍ତୁ, ମୁଁ ଚାରିପଟେ ପାଣି ଲଗେଇଦେଲି ଆଉ ତାକୁ ଆଗେ କ୍ଲୋଜ୍ କରିଦେବା। ଏଇ ମୁଣ୍ଡିଟାକୁ ଏମିତି ଧରିକି ବନ୍ଦ କରିଦେବେ। ନ କ୍ଲୋଜ୍ ହେଲେ ଆପଣଙ୍କ ସମୋସାଟା ଖୋଲିଯିବାର ଚାନ୍ସେସ୍ ଥାଏ। ତ ମୁଁ ସବୁ ଦାବି ଦେଉଛି ଭଲ ଭାବରେ। ଏଥିରେ ଦେଇଦେବା ଆମ ଫିଲିଂ। ଦେଖନ୍ତୁ, ମୁଁ ଆ ଦେହରେ ଫିଲିଂଟା ଭରି ଦେଉଛି। ଏଗେନ୍ ଏଗେନ୍ ଚାରିପଟେ ପାଣି ଦେଇଦେଲି। ଏଇ ସ୍ପେସ୍ଟାକୁ ଏମିତି ମୋଡ଼ିଦେବେ ଟିକେ। ମୋଡ଼ିଦେଲା ପରେ ଏଇଟାକୁ ଆ ସାଥିରେ ଜଏଣ୍ଟ କରିବେ। ତାପରେ ଏମିତି ଏମିତି କରିଦେବେ। ସମୋସା ବନି ରେଡ଼ି ହେଇଗଲା ଆମ ସମୋସା। ଗୋଟେ ଫିଲିଂ ଦେଇକି ଆପଣଙ୍କୁ ଶିଖାଇ ଦେଉଛି କେମିତି ବନ୍ଦ କରିବେ। ଫିଲିଂଟା ଆପଣ ଭରିକି ଦେବେ, ତାକି ସମୋସାଟା ଭଲ ଲାଗିବ ଖାଇବାକୁ। ଫିଲିଂଟା କମ୍ ରହିଲେ ସମୋସା ଭଲ ଲାଗିବନି। ଦେଖନ୍ତୁ, ମୁଁ ସମୋସାର ଫିଲିଂ ଦେଇଦେଲି, ତାକୁ ପ୍ରେସ୍ କରିଦେଲି ଆଉ ଚାରିପଟେ ପୁଣି ପାଣି ଲଗେଇ ଦେଉଛି। ପାଣି ଲଗେଇଦେଲି। ଏଇ ଯେଉଁ ପୋର୍ସନ୍ର ଜଷ୍ଟ ଅପୋଜିଟ୍ ପୋର୍ସନ୍କୁ ଏମିତି ଜଷ୍ଟ ହାଲକେଇକି ମୋଡ଼ିଦେବେ ଆଉ ତାକୁ ଫାଷ୍ଟ ହିଁ ଜଏଣ୍ଟ କରିବେ। ତାପରେ ଏଇ ପୋର୍ସନ୍ଟାକୁ ଏମିତି ଜଏଣ୍ଟ କରିକି ବେଣ୍ଡ କରିଦେବେ। ତାପରେ ଏଇଟାକୁ ବି ସେମିତି ସେମ୍ ପ୍ରୋସେସ୍ରେ ଆପଣ ଜଏଣ୍ଟ କରିଦେଲେ, ତାପରେ ବେଣ୍ଡ କରିଦେବେ। ଦେଖନ୍ତୁ, ପରଫେକ୍ଟଲି ବନିଗଲା। ପାଣି ଲଗେଇଲେ କ'ଣ ହେବ ନା, ଏଇ ଏଜ୍ ଗୁଡ଼ାକ ଭଲରେ ବାନ୍ଧି ହେଇଯିବ। କିଛି ସମୋସା ବନିକି ଅଲରେଡ଼ି ରେଡ଼ି। ଏବେ ଡିପ୍ ଫ୍ରାଏ ହେବ। ସମୋସା ବନିକି ରେଡ଼ି। ଏବେ ଆମର ହାଲକା ଆଞ୍ଚରେ ସମୋସା ସବୁ ଫ୍ରାଏ ହେଉଛି। ଦେଖନ୍ତୁ, ଆଞ୍ଚ ପୁରା ଧିମା। ଆମର ସମୋସାଟା ଗୋଟେ ପଟ ଅଲମୋଷ୍ଟ ଡନ୍ ହେଇଗଲାଣି। ଆମେ ଓଲଟେଇ ଦେବା ସବୁ। ଦେଖନ୍ତୁ, ପୁରା ବନିକି ରେଡ଼ି ହେଇଗଲାଣି ଗୋଟେ ସାଇଡ଼୍। ଆପଣ ହାଲକା ଆଞ୍ଚରେ ହିଁ ଛାଣିବେ। ବେଶୀ ଆଞ୍ଚ ଦେଲେ ଏଇଟା କ'ଣ ହୁଏ ନା, କ୍ରିସ୍ପିନେସ୍ଟା ଆର ରୁହେନି, ତ ଆଉ 5-10 ମିନିଟ୍ ଲାଗିବ।